ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍କୁ। ଦର୍ଶକ ବନ୍ଧୁ, କରୋନା ସ୍ଥିତି ଅଣାୟତ୍ତ। ଗତ କିଛି ଦିନ ହେବ ରାଜ୍ୟରେ ବଢ଼ି ବଢ଼ି ଚାଲିଛି କରୋନା ଗ୍ରାଫ। ଯଦି ଆମେ ଦେଖିବା, ଗଞ୍ଜାମର କରୋନା ସ୍ଥିତି କମୁଥିବା ବେଳେ ଖୋର୍ଦ୍ଧା ଓ ଅନ୍ୟ କିଛି ଜିଲ୍ଲାରେ ଗ୍ରାଫ ଏବେ ବଢ଼ିବାରେ ଲାଗିଛି। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା, କନ୍ଧମାଳ ସ୍ଥିତି ମଧ୍ୟ ବେହାଲ ହେବାରେ ଲାଗିଛି। ଏଥିସହ ଖୋର୍ଦ୍ଧାର ସ୍ଥିତି ମଧ୍ୟ ବେହାଲ ହୋଇଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଏବେ ସୁଦ୍ଧା 3753 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ 2360 ସୁସ୍ଥ ସହ 18 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଏପର୍ଯ୍ୟନ୍ତ 63% ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯଦି ଆଜି ଆମେ ରାଜ୍ୟ କଥା ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା 1643 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1018 ଓ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁ କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ହେଉଛନ୍ତି ଯଦି ଆମେ ଦେଖୁଛେ, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲା ସମାନ ସଂଖ୍ୟକ ସର୍ବାଧିକ 274 ଥିବାବେଳେ ଅପରପକ୍ଷେ ସୁନ୍ଦରଗଡ଼ ଜିଲ୍ଲାରୁ 118, କଟକ 98, ସମ୍ବଲପୁର 112, ରାୟଗଡ଼ା 136, ପୁରୀ 92, ନବରଙ୍ଗପୁର 5, ନୂଆପଡ଼ା 1 ହୋଇଥିବା ବେଳେ ନୟାଗଡ଼ 40, ଅନୁଗୁଳ 36, ଗଜପତି 35, ଜଗତସିଂହପୁର 2, ଯାଜପୁର 36, ଝାରସୁଗୁଡ଼ା 2, କଳାହାଣ୍ଡି 30, କନ୍ଧମାଳ 52, କେନ୍ଦ୍ରାପଡ଼ା 14, କେନ୍ଦୁଝର 3, କୋରାପୁଟ 50, ମାଲକାନଗିରି 27, ମୟୂରଭଞ୍ଜ ଜିଲ୍ଲାରୁ 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯଦି ସର୍ବମୋଟ ଦେଖିବା, 44,153 ଜଣ, କ୍ଷମା କରିବେ, 193 ଜଣ ବୃଦ୍ଧି ପାଇଛି। ଯଦି ଆମେ ଏଥିସହ ମୃତ୍ୟୁ ସଂଖ୍ୟା ମଧ୍ୟ ଆକଳନ କରିବା, ଦିନକୁ ଦିନ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆଜି ମୃତ୍ୟୁ ସଂଖ୍ୟା ଆମେ ଗତକାଲି ଭଳି ଆଜି ମଧ୍ୟ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 259କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ କେଉଁ କେଉଁ ଜିଲ୍ଲାରୁ ମୃତ୍ୟୁବରଣ କରିଛନ୍ତି? ଗଞ୍ଜାମ, କେନ୍ଦୁଝର, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ବାଲେଶ୍ୱର, ବରଗଡ଼, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ମହାମାରୀ କରୋନା ଏବେ ସାରା ବିଶ୍ୱରେ କବଳିତ ହୋଇଯାଇଛି। ଯଦି ଆମେ କରୋନା ଅପଡେଟ୍ ଉପରକୁ ନଜର ପକାଇବା, ଆଜି ସୁଦ୍ଧା କରୋନା ଦିନକୁ ଦିନ ତାର ବୃଦ୍ଧି ସୀମା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, କରୋନା ଅପଡେଟ୍କୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ ଅନ୍ କରନ୍ତୁ www.news6odia.com।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।